କଟକରେ ପୁଣି ମୁକୁଳା ଡ୍ରେନରେ ପଡ଼ିଗଲା ଜଣଙ୍କର ଜୀବନ। କଟକ ବାରପଥର ଅଞ୍ଚଳରେ ଘଟିଛି ଏ ଘଟଣା। ବାରପଥର ଅଞ୍ଚଳରେ ଥିବା ବଡ଼ ମୁକୁଳା ଡ୍ରେନରେ ଜାଇକା କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଡ୍ରେନ୍ ନିକଟରେ ସଫେଇ କରୁଥିବା ସମୟରେ ଡ୍ରେନ୍ ଭିତରେ ପଡ଼ି ଜୀବନ ଯାଇଛି। ମୃତକ ହେଲେ ବାରପଥର ଅଞ୍ଚଳର ନରସିଂହା ରାଓ। ପୋଷ୍ଟମର୍ଟମ ପାଇଁ ମୃତଦେହକୁ ବଡ଼ ମେଡିକାଲ ପଠାଯାଇଛି। ପୁଣି କଟକରେ ଡ୍ରେନରେ ପଡ଼ି ଆଉ ଗୋଟିଏ ଜୀବନ ଯାଇଛି। ମୁକୁଳା ଡ୍ରେନରେ ପଡ଼ି ଜଣଙ୍କର ଜୀବନ ଯାଇଛି। କଟକ ବାରପଥର ଅଞ୍ଚଳରେ ଘଟିଛି ଅଘଟଣ। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୁଣି ଏ ଅଘଟଣର ପୁନରାବୃତ୍ତି, ପୁଣି ମୁକୁଳା ଡ୍ରେନରେ ପଡ଼ି ଆଉ ଜଣଙ୍କର ଜୀବନ ଯାଇଛି। କଣ ଘଟଣା ବର୍ତ୍ତମାନ ସମୟରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏହି ଦୁର୍ଘଟଣା ଘଟିଛି। ବାରପଥର ଅଞ୍ଚଳରେ ଜଣେ ଶ୍ରମିକ କାମ କରୁଥିଲେ, ବକ୍ସ ଡ୍ରେନ୍ ଯୋଉ ଥିଲା, ବକ୍ସ ଡ୍ରେନ୍ ନିକଟରେ କାମ କରୁଥିଲେ ଏବଂ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ତା ଭିତରେ ପଡି ଯାଇଥିଲେ। ଏବଂ କାମ ଏବଂ ପଡିଯିବା ସମୟରେ ଯେହେତୁ ଡ୍ରେନରେ ପାଣି ରହିଥିଲା, ନର୍ଦ୍ଦମା ପାଣି ଏବଂ ପଙ୍କ ଥିଲା, ସେ ଭିତରକୁ ବୁଡି ଯାଇଥିଲେ ଏବଂ ବୁଡିଗଲା ପରେ ଦୀର୍ଘ ସମୟ ଧରି ତାଙ୍କୁ ପ୍ରଚେଷ୍ଟା କରାଯାଇଥିଲା ସେଠୁ ଉଦ୍ଧାର କରିବାକୁ, କିନ୍ତୁ ଉଦ୍ଧାର କରାଯାଇ ପାରିନଥିଲା ଏବଂ ଶେଷରେ ତାଙ୍କ ମୃତ୍ୟୁ ଘଟିଛି। ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି ବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ଜାଇକା କର୍ତ୍ତୃପକ୍ଷ ବା ଜାଇକାର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଆଜି ତାଙ୍କୁ ଡାକିଥିଲେ କାମ କରିବା ପାଇଁ ଏବଂ ତାଙ୍କୁ କିଛି ମଜୁରୀ ଦେବା ପାଇଁ ମଧ୍ୟ କହିଥିଲେ ଏବଂ କାମ ସରିବା ପରେ ତାଙ୍କୁ ମଜୁରୀ ଦେବେ ବୋଲି କହିଲେ। କିନ୍ତୁ ଦୁଇ ଜଣ ବ୍ୟକ୍ତି ସେଠାରେ କାମ କରୁଥିଲେ। ଯୋଉ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଛି ତାଙ୍କ ନାଁ ପି ନରସିଂହା।